12 ବର୍ଷ ପରେ ଆରମ୍ଭ ହେଲା ବୃହସ୍ପତି ଚଳନ। ଗତକାଲି ବିଳମ୍ବିତ ରାତିରେ ବୃହସ୍ପତି 12 ବର୍ଷ ପରେ ମିଥୁନ ରାଶିରୁ କର୍କଟ ରାଶିକୁ ଗମନ କରିଛି। ଏହା ପ୍ରାଣୀ ଜଗତ ପାଇଁ ମଙ୍ଗଳଦାୟକ ହେବ ବୋଲି ଅନୁମାନ କରାଯାଉଛି। ତେବେ ବୃହସ୍ପତି ଚଳନ ନେଇ 12 ରାଶି ଉପରେ କ'ଣ ରହିବ ପ୍ରଭାବ ଏବଂ କେଉଁ ରାଶି ପାଇଁ ଅନୁକୂଳ, କେଉଁ ରାଶି ପାଇଁ ପ୍ରତିକୂଳ, ସେ ସମ୍ପର୍କରେ ଜ୍ୟୋତିର୍ବିଦ ରଞ୍ଜନ କୁମାର ରଥଙ୍କ ସହ ଆଲୋଚନା କରିଛନ୍ତି ଆମ ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ।
ସୂର୍ଯ୍ୟ ଉଦୟ ହେଲେ ଆମେ ଦିନ ହେଲା ବୋଲି କହିଥାଉ, ସୂର୍ଯ୍ୟ ଅସ୍ତ ହେଲେ ଆମେ ରାତି ହେଲା ବୋଲି କହିଥାଉ। ଆଉ ଯାହାର କି ପ୍ରଭାବକୁ ଆମେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଅନୁଭବ କରିଥାଉ। ତେବେ ତାର ପ୍ରଭାବ କେତେ ଆମର ମାନବ ସମାଜ ଉପରେ ପଡ଼ୁଥାଏ, ତାକୁ ମଧ୍ୟ ଆମେ ଅନୁଭବ କରିଥାଉ। ତେବେ ଏମିତି କିଛି ଗ୍ରହ ଅଛନ୍ତି ଯେଉଁମାନେ କି ସୌରଜଗତରେ ଚଳପ୍ରଚଳ କରିଥାନ୍ତି ଆଉ ତାର ପ୍ରଭାବ ମଧ୍ୟ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ଆମର ମାନବ ସମାଜ ଉପରେ ପଡ଼ିଥାଏ। ଆଜି ସେ ସମ୍ପର୍କରେ ଆଲୋଚନା କରିବା। ଯେମିତିକି ଆମେ ଦେଖିଲେ ଯେ ଗତକାଲି ବିଳମ୍ବିତ ରାତିରେ ବୃହସ୍ପତି ଚଳନ ହୋଇଛନ୍ତି, ତେବେ ତାର ମାନବ ସମାଜ ଉପରେ କ'ଣ ପଡ଼ିବ ପ୍ରଭାବ ଆଉ କେଉଁ କେଉଁ ରାଶି ପାଇଁ ତାହା ଲାଭଦାୟକ ହେବ ଆଉ କେଉଁ ରାଶି ପାଇଁ ତାହା କ୍ଷତିକାରକ ହେବ, ତା ମଧ୍ୟ ଆମେ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଆଜି ଅତିଥି ରୂପେ ଯୋଡ଼ି ହୋଇଛନ୍ତି ଜ୍ୟୋତିର୍ବିଦ ରଞ୍ଜନ କୁମାର ରଥ।
ତେବେ ଦେବଗୁରୁ ବୃହସ୍ପତିଙ୍କର ଏଇ ଯେଉଁ କର୍କଟ ରାଶି ଚଳନ, ଏହା 12 ବର୍ଷ ପରେ ହେଉଛି। ଏଇଟା ନିଶ୍ଚିତ ରୂପେ ପ୍ରାଣୀ ଜଗତ ପାଇଁ ଏକ ମଙ୍ଗଳକର ବା ଶୁଭ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗୋଟିଏ ଶୁଭ ଗ୍ରହ ଯେତେବେଳେ ଅତି ଉଚ୍ଚ ଅବସ୍ଥାରେ ଅବସ୍ଥାନ କରିଥାଏ, ତାହା ସମଗ୍ର ଜୀବଜଗତ ପ୍ରତି ଏକ ଅନୁକୂଳ ପରିବେଶ ସୃଷ୍ଟି କରିଥାଏ। ବୃହସ୍ପତିଙ୍କର ଏହି ଗୋଚର ସମୟରେ ଆମେ ପ୍ରଥମେ ବିଚାର କରିବାକୁ ପଡ଼ିବ କେଉଁ କେଉଁ ରାଶିଜାତ ବ୍ୟକ୍ତି ଏହାର ଲାଭାନ୍ୱିତ ହେବେ ଏବଂ କେଉଁ କେଉଁ ରାଶିଜାତ ବ୍ୟକ୍ତିଙ୍କ ପାଇଁ ଏହା ଅଶୁଭ ଫଳଦାୟକ ହେବ। ପ୍ରଥମ କଥା ହେଉଛି, ବୃହସ୍ପତିଙ୍କ ଉଚ୍ଚସ୍ଥ ଅବସ୍ଥାନ କାଳରେ କୌଣସି ରାଶି ପାଇଁ, କୌଣସି ବି ରାଶି ପାଇଁ ଅଶୁଭ ନୁହଁ। କାରଣ ଦେବଗୁରୁ ବୃହସ୍ପତି ଅତ୍ୟନ୍ତ ଶୁଭ ଗ୍ରହ। ଯେପରି ସୁବର୍ଣ୍ଣକୁ ଆମେ ଯଦି ନର୍ଦ୍ଦମାରେ ବି ପକାଇଦେବା, ସିଏ ତାର ଗୁଣକୁ ହରାଏ ନାହିଁ, ଠିକ୍ ସେହିପରି ବୃହସ୍ପତି କୌଣସି ବି ରାଶି ପାଇଁ ଅଶୁଭ ଫଳ ଦେବେ ନାହିଁ।
ତ ନିହାତି ଆମେ କହିପାରିବା ଯେ ମାନବ ସମାଜର ଅପେକ୍ଷା ରହିଥାଏ ଏଇ ବୃହସ୍ପତି ଚଳନ କେବେ, ଇଏ କେତେ ଅନ୍ତରରେ ହେଇଥାଏ?
ଏହା 12 ବର୍ଷ ଅନ୍ତରରେ ହୁଏ। ବୃହସ୍ପତିଙ୍କୁ 12 ବର୍ଷ ଲାଗେ ସମ୍ପୂର୍ଣ୍ଣ ରାଶିଚକ୍ର ଭ୍ରମଣ କରିବା ପାଇଁ।
ଆପଣ କହିଲେ ଯେ ବୃହସ୍ପତି ଚଳନଟା କୌଣସି ରାଶି ପାଇଁ କ୍ଷତିକାରକ ହୋଇନଥାଏ, ସମସ୍ତଙ୍କ ପାଇଁ ଲାଭଦାୟକ ହୋଇଥାଏ, କିନ୍ତୁ ତା ଭିତରେ ଆଉ ଟିକେ ଅଧିକା କାହା ପାଇଁ ଟିକେ ହୋଇଥାଇପାରେ ବୋଧ ହୁଏ?
କୌଣସି ବି ଗ୍ରହ କାହାକୁ କ୍ଷତି କରନ୍ତି ନାହିଁ। ଗ୍ରହମାନେ, ମୁଁ ଆପଣଙ୍କୁ ଆଗରୁ କହିଛି, ଆମର ଭାରତୀୟ ଜ୍ୟୋତିଷ ଦର୍ଶନ ଅନୁସାରେ ଗ୍ରହମାନଙ୍କୁ ଖଗୋଳୀୟ ପିଣ୍ଡ ରୂପେ ବିଚାର କରାଯାଏ ନାହିଁ। ଗ୍ରହମାନଙ୍କୁ ଚେତନା, ଉର୍ଜା ତଥା କାଳର ସୂଚକ ରୂପେ ବିଚାର କରାଯାଏ ଏବଂ ଏହି ଗ୍ରହମାନେ ଜାତକର କର୍ମଫଳକୁ ପ୍ରଦାନ କରିଥାନ୍ତି। ସେଥିପାଇଁ କୁହାଯାଏ ଗ୍ରହାଃ କର୍ମଫଳପ୍ରଦାଃ, ଅର୍ଥାତ ଗ୍ରହମାନେ ହିଁ କର୍ମଫଳ ପ୍ରଦାନ କରିଥାନ୍ତି। ତେବେ ଏହି ଗ୍ରହମାନଙ୍କର ଗୋଚର ହେଉ ଅଥବା ଦଶା ହେଉ, ତାହା ଗୋଟିଏ ପରିସ୍ଥିତିକୁ ସୂଚାଏ। ତେଣୁ ବୃହସ୍ପତିଙ୍କ ଦଶା ହେଉ ବା ବୃହସ୍ପତିଙ୍କ ଚଳନ, ଏ ଦୁଇଟି ସମାନ ଗୁରୁତ୍ୱ ବହନ କରିଥାଏ। ଅନ୍ୟପଟ ଯଦି ଆମେ ବିଚାର କରିବା,
ବଢ଼ିଆ କଥା ହେଲା। ନିହାତି ରୂପେ ଆମେ କହିପାରିବା ଯେ ସବୁକିଛି ବିଶ୍ୱାସର କଥା, ସବୁକିଛି ଆସ୍ଥାର କଥା। କାରଣ କୁହାଯାଏ ସମୟ ବଡ଼ ବଳବାନ। ବ୍ରହ୍ମପୁର କ୍ୟାମ୍ପସ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।